ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଭୋକ ନ ଲାଗିବା ଗୋଟେ ସାଧାରଣ କଥା ହୋଇଥାଏ। ସାଧାରଣତଃ ଯେତେବେଳେ ଆମ ସ୍ୱାସ୍ଥ୍ୟ ଟିକେ ଖରାପ ଥାଏ କିମ୍ବା ଆମର ଠିକ୍ ଭାବରେ ଖାଦ୍ୟ ହଜମ ହୋଇପାରିନଥାଏ, ନହେଲେ ଯଦି ଆମେ ଅଧିକା ଖାଇ ଦେଇଥାଉ, ତା ସହିତ ଯଦି ଆମେ ରାତିରେ ଠିକ୍ ଭାବରେ ଶୋଇନଥାଉ, ନହେଲେ ଯଦି ଆମର ଅଧିକା ମାନସିକ ଚାପ ଅଛି, ଆମେ ଯଦି ଅଧିକା ଚିନ୍ତା କରୁଛେ, ତା ସହିତ ଆମର ଯଦି ଅଧିକା କାମରେ ଆମେ ବ୍ୟସ୍ତ ରହିଯାଉଛେ, ନହେଲେ ଯଦି ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର କିମ୍ବା ଅନ୍ୟ କୌଣସି ଗମ୍ଭୀର ରୋଗରୁ ଆପଣ ଆକ୍ରାନ୍ତ ହୋଇଛନ୍ତି, ଶେଷରେ ହେଉଛି ଯଦି ଆପଣ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି କିମ୍ବା ଆପଣ କର୍କଟ ରୋଗର ଚିକିତ୍ସା କରାଉଛନ୍ତି, ଏହିସବୁ ସମୟରେ ସାଧାରଣତଃ ଆମକୁ ଭୋକ ଜମା ବି ହେଲେ ଲାଗିନଥାଏ, ଯେଉଁପାଇଁକି ଆମର ଅଚାନକ ଓଜନ କମିବାକୁ ଲାଗିଥାଏ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ ଜାଣିନେବା କି ଯଦି ଆମକୁ ଭୋକ ନ ଲାଗୁଛି ତାହେଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, କିମ୍ବା ଅଚାନକ ଯଦି ଆମର ଭୋକ ଲାଗିବା କମ୍ ହୋଇଯାଉଛି ତାହେଲେ କେଉଁ ସବୁ ଲକ୍ଷଣରୁ ଆମେ ଜାଣିନେବା ଦରକାର କି ଆମର ଧୀରେ ଧୀରେ ଭୋକ ଲାଗିବା କମ୍ ହେଲାଣି। ପ୍ରଥମରେ ହେଉଛି ଯଦି ଆମକୁ ହାଲକା ଜ୍ୱର ରହୁଛି କିମ୍ବା ଆମେ କହିପାରିବା ଆମକୁ ଶରୀର ଭିତରେ ଧୀରେ ଧୀରେ ଜ୍ୱର ରହୁଛି, ବାହାରେ କିନ୍ତୁ ଏତେ ଜ୍ୱର ଲାଗିନଥାଏ। ଦ୍ୱିତୀୟରେ ହେଉଛି ଯେତେବେଳେ ଆମେ କାଶୁଛେ, କାଶିବା ସମୟରେ ଆମର ଯେଉଁ କଫ ବାହାରୁଛି, କଫରେ ଟିକେ ଟିକେ ହୋଇକି ରକ୍ତ ବାହାରିଥାଏ। ତୃତୀୟରେ ହେଉଛି ଯଦି ଆମେ ରାତି ଶୋଇବା ସମୟରେ ଆମ ଶରୀରରୁ ବହୁତ ଜୋରରେ ଝାଳ ବାହାରୁଛି, ତା ସହିତ ଯଦି ଆପଣଙ୍କର ଅଚାନକ ଓଜନ କମ୍ ହେଇଯାଉଛି, ଆପଣ ବହୁତ ଜଲ୍ଦି ହାଲିଆ ହୋଇଯାଇଥାନ୍ତି, ତା ସହିତ ଆପଣଙ୍କର ଛାତିରେ ଯନ୍ତ୍ରଣା ହୋଇଥାଏ। ଆପଣ ତା ସହିତ ଯଦି ଜାଣୁଛନ୍ତି କି ଆପଣଙ୍କର ଲଙ୍ଗସରେ କିମ୍ବା ଆପଣଙ୍କ ଫୁସଫୁସ ଯଦି ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି, ତା ସହିତ ଯଦି ଆପଣଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ ହୋଇଯାଉଛି, ତାହେଲେ ଏହିସବୁ ଲକ୍ଷଣରୁ ଆପଣ ଜାଣିବେ କି ଆପଣଙ୍କର ଧୀରେ ଧୀରେ ଭୋକ ଲାଗିବା କମ୍ ହୋଇଥାଏ। ଏବେ ଚାଲନ୍ତୁ ଜାଣିନେବା କି ଯଦି ଆମର ଭୋକ ଲାଗିବା କମ୍ ହେଉଛି ତାହେଲେ କିପରି ତାକୁ ଆମେ ପୁଣି ଥରେ ଆମର ନ୍ୟାଚୁରାଲ୍ ପ୍ରୋସେସ୍କୁ ଆଣିପାରିବା। ଯେହେତୁ ଖାଦ୍ୟ ଖାଇବା ଦ୍ୱାରା ହିଁ ଆମ ଶରୀରକୁ ଶକ୍ତି ମିଳିଥାଏ କୌଣସି ପ୍ରକାର କାମ କରିବାକୁ। ଯଦି ଆମେ ଖାଦ୍ୟ ନ ଖାଇବା ତାହେଲେ ଆମ ଶରୀର ଠିକ୍ ଭାବରେ କାମ କରିପାରିନଥାଏ। ଯେପରି ଗାଡ଼ିରେ ତେଲ ପକାଇଲେ କିମ୍ବା ପେଟ୍ରୋଲ ପକାଇଲେ ଗାଡ଼ି ଠିକ୍ ଭାବରେ ଚାଲିଥାଏ, ସେହି ପ୍ରକାର ଶରୀରକୁ ଖାଦ୍ୟ ଦେଲେ ଆମର ଶରୀରରେ ଯାହା ବି ସବୁ ଭିତରେ ଅଙ୍ଗ ରହିଛି, ଯେପରି ଆମ ହୃଦୟ, ଆମ ଫୁସଫୁସ, ଆମ ଲିଭର, ଆମ କିଡ଼ନୀ ଏବଂ ଆମ ମସ୍ତିଷ୍କ, ଏହିସବୁ ଜିନିଷ ଧୀରେ ଧୀରେ ଭଲ ଭାବରେ ଚାଲିବାକୁ ଲାଗିଥାଏ। କିନ୍ତୁ ଯଦି ଆମେ ଖାଦ୍ୟ କମ୍ କରିଦେବା ତାହେଲେ ଆମର ଅଚାନକ ବିଭିନ୍ନ ପ୍ରକାର ରୋଗ ହେବାରୁ ଆମେ ପୀଡ଼ିତ ହେଇଥାଉ। ତା ସହିତ ଆମର ଧୀରେ ଧୀରେ ଯେଉଁ ବିଭିନ୍ନ ପ୍ରକାର ଅର୍ଗାନ୍ ଅଛି ଏଇଗୁଡ଼ା ନଷ୍ଟ ହେବାକୁ ମଧ୍ୟ ଲାଗିଥାଏ। ସେଥିପାଇଁ କି ଆମେ ଯେମିତି ନର୍ମାଲ ଖାଦ୍ୟ ଖାଉଥିଲେ ସେଇ ପ୍ରକାର ଖାଦ୍ୟ ଆମ ସ୍ୱାସ୍ଥ୍ୟକୁ ନେଇକି ଖାଇବା ଦରକାର। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି ତାହେଲେ ଦିନଯାକ ଭିତରେ ଯଦି ଆପଣଙ୍କୁ 2000 କିଲୋ କ୍ୟାଲୋରିଜ୍ ଖାଇବାକୁ ଇଚ୍ଛା ହେଉଛି ତାହେଲେ ଆପଣ 2000 କିଲୋ କ୍ୟାଲୋରିଜ୍ଠୁ କମ୍ ଖାଆନ୍ତୁ। ଯେପରି 1500, 1700, 1800 କିଲୋ କ୍ୟାଲୋରି ଯଦି ଆପଣ ଖାଇବେ ତାହେଲେ ଆପଣଙ୍କର ଓଜନ ଧୀରେ ଧୀରେ କମିବାକୁ ଲାଗିଥାଏ। କିନ୍ତୁ ଯଦି ଆପଣଙ୍କର ଓଜନ ଆପଣ ବଢ଼େଇବାକୁ ଚାହୁଁଛନ୍ତି ତାହେଲେ ଗୋଟେ ସାଧାରଣ ମଣିଷ, ଗୋଟେ ସୁସ୍ଥ ମଣିଷ ଦିନଯାକ ଭିତରେ 2000 କିଲୋ କ୍ୟାଲୋରିଜ୍ ଖାଇଥାଏ। ଆପଣଙ୍କୁ ଯଦି ଓଜନ ବଢ଼େଇବାକୁ ଇଚ୍ଛା ତାହେଲେ 2000 କିଲୋ କ୍ୟାଲୋରିଜ୍ ଠୁ ଅଧିକା ଖାଆନ୍ତୁ, ଯେପରି 2100, 2300, 2500 କିଲୋ କ୍ୟାଲୋରିଜ୍ର ଖାଦ୍ୟ ଖାଆନ୍ତୁ, ହେଲେ ଆପଣଙ୍କର ଓଜନ ବଢ଼ିଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆମର ଓଜନ କମିବା ଉପରେ ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯଦି ଆମକୁ ଭୋକ ଲାଗିବା କମ୍ ହୋଇଯାଇଛି ତାହେଲେ କିପରି ତାକୁ ଆମେ ନ୍ୟୁଟ୍ରାଲ୍ କରାଇବା।
ଆମେ ଆଜି ଆପଣଙ୍କୁ ତିନିଟା ଘରୋଇ ଉପଚାର କହିବୁ। ତିନିଟା ଭିତରୁ କୌଣସି ଗୋଟେ କିମ୍ବା ଦୁଇଟା କରିବେ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମରେ ହେଉଛି, ଆପଣ ଗୋଟେ ଛୋଟ ଗିନାରେ ଗୋଟେ ଛୋଟ ଚାମଚ ଗୁଡ଼ ନେବେ। ସେଥିରେ ଆପଣ ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ରକୁ ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ପ୍ରତିଦିନ ଖାଦ୍ୟ ଖାଇବାର ଅଧଘଣ୍ଟାରୁ 45 ମିନିଟ୍ ଆଗରୁ ଯଦି ଖାଉନେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଭୋକ ବଢ଼ାଇ ଦେଇଥାଏ, ଯେଉଁପାଇଁକି ଆପଣ ନର୍ମାଲି ଯେତିକି ଖାଦ୍ୟ ଗ୍ରହଣ କରୁଥିଲେ ସେତିକି ଖାଦ୍ୟ ଗ୍ରହଣ କରିବେ, ତାଠୁ କମ୍ କରିନଥାନ୍ତି। ଯେହେତୁ ବ୍ଲାକ୍ ପେପର କିମ୍ବା ଗୋଲମରିଚରେ anti inflammatory property, anti microbial property, antiseptic property, ତା ସହିତ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ଯେଉଁଟା ଆମର ସବୁ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତା ସହିତ ଆପଣ ଯଦି ଗୁଡ଼ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଦା ମଧ୍ୟ ବ୍ୟବହାର କରିବେ। ଆପଣ 1 ଇଞ୍ଚ ଅଦାକୁ ଭଲସେ ବାଟିକିରି ତାର ରସ ବାହାର କରିଦେବେ। ସେହି ରସରୁ ଆପଣଙ୍କୁ ଅଧା ଛୋଟ ଚାମଚ ନେବାର ଅଛି। ଆପଣ ଅଦା ରସରେ ଅଧା ଛୋଟ ଚାମଚଠୁ କମ୍ ଆପଣ କଳା ଲୁଣ ମିଶାଇକି କିମ୍ବା ପିଙ୍କ ସଲ୍ଟ, ଯାହାକୁ ଆମେ ରକ୍ ସଲ୍ଟ ବୋଲି କହୁଛେ, ତାକୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣ ଖାଇବାର ଘଣ୍ଟେ ଆଗରୁ ଯଦି ଖାଇ ନେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଭୋକ ଲାଗିବା ଯେଉଁ କମ୍ ହୋଇଯାଇଥିଲା, ସେଇଟା କିପରି ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଶେଷ ଘରୋଇ ଉପଚାର ହେଉଛି, ଆପଣଙ୍କୁ ଦରକାର ହୋଇଥାଏ ବିଭିନ୍ନ ପ୍ରକାର ସାମଗ୍ରୀ। ସାମଗ୍ରୀ ତକ ଖାତାରେ ଲେଖି ନିଅନ୍ତୁ। ସେଥିପାଇଁକି ଆପଣଙ୍କୁ ଦରକାର ଅଁଳାର ରସ, ଲେମ୍ବୁର ରସ, ମହୁର ରସ। ପ୍ରଥମେ ଆପଣ ଗୋଟେ ଗିନାରେ ଗୋଟେ କପ୍ ପାଣି ନେଇଯିବେ। ତାପରେ ଅଁଳା ରସ 2ଟା ଛୋଟ ଚାମଚ, ଲେମ୍ବୁ ରସ 2ଟା ଛୋଟ ଚାମଚ ଏବଂ ମହୁ 2ଟା ଛୋଟ ଚାମଚ ମିଶାଇକି ଗୋଟେ ମିଶ୍ରଣ ବନାନ୍ତୁ। ଏହି ମିଶ୍ରଣକୁ ଆପଣ ଯଦି ରାତି ଶୋଇବା ସମୟରେ ଡାକିବେ, ତାହେଲେ ସେଇଟା ମୋ ସ୍ୱାସ୍ଥ୍ୟ ପାଇଁକି ବହୁତ ଭଲ ହୋଇଥାଏ ଏବଂ ଆପଣଙ୍କର ଧୀରେ ଧୀରେ ଭୋକ ଲାଗିବା ଯେଉଁ କମ୍ ହୋଇଯାଇଛି ସେଇଟା ବଢ଼ିବ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗରୁ ଆପଣ ଦୂରେଇ ଯାଇଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।